ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ଜି ସାର୍ଥକରେ ପ୍ରସାରିତ ହେଉଥିବା ସବୁ ସିରିଏଲ୍ ଗୁଡ଼ିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହିସବୁ ସିରିଏଲ୍ ମାନଙ୍କରେ ଅଭିନୟ କରୁଥିବା ଲିଡ୍ ହିରୋଇନ୍ମାନଙ୍କୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନେ କ'ଣ ଜାଣିଛନ୍ତି କି ଏହିସବୁ ସୁନ୍ଦରୀ ହିରୋଇନ୍ମାନଙ୍କର ପ୍ରକୃତ ଘର କେଉଁଠି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ଲିଷ୍ଟର ପ୍ରଥମରେ ଆସୁଛନ୍ତି ସନ୍ଧ୍ୟା ଓରଫ ହିତେଶା ବାଗ, ଯିଏକି ସନ୍ଧ୍ୟା ରାଗିଣୀ ସିରିଏଲରେ ମୁଖ୍ୟ ଅଭିନେତ୍ରୀ ଭୂମିକାରେ ନଜର ଆସୁଛନ୍ତି। ତେବେ ସନ୍ଧ୍ୟାଙ୍କର ପ୍ରକୃତ ଘର ହେଉଛି ବାଲେଶ୍ୱରଠାରେ। ଏହାପରେ ଦ୍ୱିତୀୟରେ ଆସୁଛନ୍ତି ସୁନ୍ଦରୀ ଅଭିନେତ୍ରୀ ରାଗିଣୀ ଓରଫ ପ୍ରିୟଙ୍କା ରଥ। ତେବେ ଆପଣମାନେ ତ ପ୍ରିୟଙ୍କାଙ୍କର ବହୁତ ସୁନ୍ଦର ଅଭିନୟ ସନ୍ଧ୍ୟା ରାଗିଣୀ ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ପ୍ରିୟଙ୍କାଙ୍କର ପ୍ରକୃତ ଘର ହେଉଛି ବ୍ରହ୍ମପୁରଠାରେ। ଏହାପରେ ତୃତୀୟରେ ଆସୁଛନ୍ତି ତୁ ମୋର ସାଥିରେ ସିରିଏଲର ମୁଖ୍ୟ ଅଭିନେତ୍ରୀ ଧାରା ଓରଫ ଅନନ୍ୟା ଦାସ। ତେବେ ଆପଣମାନେ ତ ଅନନ୍ୟାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଅନନ୍ୟାଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ। ଏହାପରେ ଚତୁର୍ଥରେ ଆସୁଛନ୍ତି ଆପଣମାନଙ୍କର ଅତି ପ୍ରିୟ ଅଭିନେତ୍ରୀ ମାନିନୀ ଓରଫ ସ୍ମୃତିରେଖା ରାଣା। ତେବେ ଚୁଲବୁଲି ଅଭିନେତ୍ରୀ ସ୍ମୃତିରେଖାଙ୍କର ଜବରଦସ୍ତ ଆକ୍ଟିଂ ତ ଆପଣମାନେ ତୁ ଖରା ମୁଁ ଛାଇ ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ସ୍ମୃତିରେଖାଙ୍କର ପ୍ରକୃତ ଘର ହେଉଛି କେନ୍ଦୁଝରଠାରେ। ଏହାପରେ ପଞ୍ଚମରେ ଆସୁଛନ୍ତି ସୁନା ଝିଅ ସିରିଏଲର ମୁଖ୍ୟ ଅଭିନେତ୍ରୀ ପ୍ରିୟା ଓରଫ ଅଙ୍କିତା ମିଶ୍ର। ତେବେ ନିଜର ବହୁତ ସୁନ୍ଦର ଆକ୍ଟିଂ ପାଇଁ ଖୁବ୍ କମ୍ ଦିନ ମଧ୍ୟରେ ବେଶ ଲୋକପ୍ରିୟତା ହାସଲ କରିପାରିଥିଲେ ଅଙ୍କିତା। ତେବେ ଅଙ୍କିତାଙ୍କର ପ୍ରକୃତ ଘର ହେଉଛି ଯାଜପୁରଠାରେ। ଏହାପରେ ଷଷ୍ଠରେ ଆସୁଛନ୍ତି ଶ୍ରୀ ସିରିଏଲର ମୁଖ୍ୟ ଅଭିନେତ୍ରୀ ଦେବିକା ଅରୁନ୍ଧତୀ। ତେବେ ଆପଣମାନେ ତ ଦେବିକାଙ୍କୁ ବେଶ ଭଲ ଭାବେ ଜାଣିଥିବେ। ତେବେ ଆଗ ଧାଡ଼ିର ଅଭିନେତ୍ରୀ ଦେବିକାଙ୍କର ପ୍ରକୃତ ଘର ହେଉଛି କଟକଠାରେ। ଏହାପରେ ସପ୍ତମରେ ଆସୁଛନ୍ତି ମଧୁ ଓରଫ ଭକ୍ତି ପଟ୍ଟନାୟକ। ତେବେ ଆପଣମାନେ ତ ଭକ୍ତିଙ୍କର ବହୁତ ସୁନ୍ଦର ଆକ୍ଟିଂ ମଧୁର ସଂସାର ସିରିଏଲରେ ନିଶ୍ଚୟ ଦେଖିବାକୁ ପାଉଥିବେ। ତେବେ ମଧୁଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ। ତେବେ ଏହାପରେ ଶେଷରେ ଆସୁଛନ୍ତି ଭାଗ୍ୟରେଖା ସିରିଏଲର ମୁଖ୍ୟ ଅଭିନେତ୍ରୀ ରେଖା ଓରଫ ସୁମନ ପଟ୍ଟନାୟକ। ତେବେ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ସୁମନଙ୍କର ପ୍ରକୃତ ଘର ହେଉଛି ଭୁବନେଶ୍ୱରଠାରେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହିସବୁ ସୁନ୍ଦରୀ ହିରୋଇନ୍ମାନଙ୍କର ଆକ୍ଟିଂ କିପରି ଲାଗେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।